ଦୁଇଟି ଯାତ୍ରା ପାର୍ଟି, ଗୋଟିଏ କଳାକାର, ବଦଳିଯିବ ଯାତ୍ରା ଇତିହାସ। ଗୋଟିଏ ରାତି ସେପଟେ, ଗୋଟିଏ ରାତି ଏପଟେ। ସୋସିଆଲ ମିଡିଆରେ ପୋଷ୍ଟର ଭାଇରାଲ। କାହିଁକି ଚୁପ୍ ବସିଛନ୍ତି ବ୍ୟାଡ୍ ବୟ? ଦୁଇଟି ଯାତ୍ରା ଅନୁଷ୍ଠାନ ସମାନ କଳାକାରଙ୍କୁ ନେଇ ନାଟକ ପ୍ରସ୍ତୁତ କରୁଛି, ଯାହାକି ଏବେ ସାମାଜିକ ଗଣମାଧ୍ୟମରେ ପୋଷ୍ଟର ଘୁରି ବୁଲୁଛି। ଦୁଇଟି ଯାତ୍ରା ପାର୍ଟି, ଗୋଟିଏ କଳାକାର। ଦର୍ଶକ ବନ୍ଧୁ, ଆମେ ପୀୟୁଷ ତ୍ରିପାଠୀଙ୍କ କଥା କହୁଛୁ, ଯାହାଙ୍କୁ ନେଇ କିଛିଦିନ ତଳେ ବିବାଦ ଦେଖାଦେଇଥିଲା ଆଉ ବିବାଦର ଅନ୍ତ ବି ଘଟିଥିଲା। ଗୋଟିଏ ବଡ଼ ଟିଭି ଚ୍ୟାନେଲରେ ପୀୟୁଷ ଘୋଷଣା କରିଥିଲେ, ମାନବିକତା ଦୃଷ୍ଟିରୁ ମୁଁ ଯାତ୍ରା ସିଂହବାହିନୀରେ ରହିବି। ତାର ଗୋଟିଏ ଦିନ ପରେ ମିଡିଆ ସାମ୍ନାରେ ସାଂଘାତିକ ଅଭିଯୋଗ ଆଣିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଓ ମ୍ୟାନେଜର। 2024ରୁ 26 ଯାଏଁ ଚୁକ୍ତିନାମା ହୋଇଥିଲା। 2 ବର୍ଷ ଲାଗି ସମ୍ପୂର୍ଣ୍ଣ ପଇସା ନେଇଛନ୍ତି। ପୁଣି ଅନ୍ୟ ପାର୍ଟିକୁ ଯିବା କଥା ଶୁଣି ସେତେବେଳେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ। ପ୍ରମୋଦଙ୍କ କହିବା କଥା ଥିଲା, ପୀୟୁଷ କେଉଁ ପରିସ୍ଥିତିରେ ସିଂହବାହିନୀ ଯିବା କଥା କହିଛନ୍ତି ମୁଁ ଜାଣିନାହିଁ। 2024ରୁ 26 ଯାଏଁ ସୂର୍ଯ୍ୟ ମନ୍ଦିର ସହ ଚୁକ୍ତି କରିଛନ୍ତି। ଏଥିପାଇଁ ବାର୍ଷିକ ସେ 40 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ଟଙ୍କା ନେଣର ସମସ୍ତ ପ୍ରମାଣ ମୋ ପାଖରେ ଅଛି। ହେଲେ ଏତେ ସବୁ ବିବାଦ ପରେ କାହିଁକି ଚୁପ୍ ବସିଛନ୍ତି ପୀୟୁଷ? ଦୁଇ ଯାତ୍ରା ଅନୁଷ୍ଠାନ ସମାନ କଳାକାରଙ୍କୁ ନେଇ ନାଟକ ପ୍ରସ୍ତୁତ କଲାଣି, ଯାହାକି ସାମାଜିକ ଗଣମାଧ୍ୟମରେ ଏବେ ଭାଇରାଲ ହେଉଛି। ବାକି ରହିଲା ସମୟ କହିବ ଏ ମହାନ କଳାକାର କାହାର, ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର, ନା ଦୁଇଟି ଯାତ୍ରା ପାର୍ଟିରେ କାମ କରିବେ ପୀୟୁଷ ତ୍ରିପାଠୀ। ସେପଟେ ଦ୍ୱନ୍ଦ୍ୱରେ ଯାତ୍ରା କମିଟି, ଦ୍ୱନ୍ଦ୍ୱରେ ଦର୍ଶକ। ଗୋଟିଏ କଳାକାରକୁ ନେଇ ଯାତ୍ରା ଅନୁଷ୍ଠାନ ତାର ଆଗାମୀ ନାଟକ ଘୋଷଣା କରିବା ଏହା ଯାତ୍ରା ଇତିହାସରେ ପ୍ରଥମ ଥର। ଏବେ ସୋସିଆଲ ମିଡିଆରେ ଦର୍ଶକ କହୁଛନ୍ତି, କେବେ ମୁହଁ ଖୋଲିବେ ପୀୟୁଷ, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। Bureau report, Kalinga Today Live.